ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଣ୍ଡ ରିୟୁର ସାଙ୍ଗ ରିବାର ବର୍ଥଡ଼େ। ତ ସେଥିଲାଗି ଆମେ ବାହାରିଛୁ, ଯିବୁ ଜଗନ୍ନାଥ ମନ୍ଦିର। ତ ୱାଇଜାକ୍ର ଜଗନ୍ନାଥ ମନ୍ଦିର କେମିତି ଅଛି, ତ ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଆମେ ତ ରହୁଛୁ ତେଲୁଗୁ ରାଜ୍ୟରେ, ସେଥିପାଇଁ ବାହାରେ ସମସ୍ତେ ମକର ସଂକ୍ରାନ୍ତି ବୋଲି କେତେ ସୁନ୍ଦର ଏଠି ଝୋଟି ପକେଇଛନ୍ତି। ଜଗନ୍ନାଥ ମନ୍ଦିର ଯିବା ପାଇଁ ହେଲେ ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ୱାଇଜାକ୍ର ଷ୍ଟିଲ୍ ପ୍ଲାଣ୍ଟ। ତ ଏହି ଗେଟ୍ଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍। ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ ଗଲା ପରେ ପୁରା ଆଗକୁ ଯାଇକି ସିଧା ଯିବେ ଏବଂ ରାଇଟ୍ ସାଇଡ଼୍ ଟର୍ଣ୍ଣରେ ଟର୍ଣ୍ଣିଂ କରିକି ଆଗକୁ ଯିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ଭୋଗ ପାଇଁ ଯାହା ଦରକାର ଆପଣ ଏହି ଗେଟ୍ ପାଖରେ ପାଇଯିବେ। ଚପଲ ଷ୍ଟାଣ୍ଡରେ ଚପଲ ବାହାର କରିକି ମନ୍ଦିରକୁ ଯିବା ପୂର୍ବରୁ ଏଇଠି ପାଦ ଧୋଇ ନେବା। ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିକି ଭିତରକୁ ଯିବା। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଏଇଟା ହେଉଛି ଗଣେଶ ଭଗବାନଙ୍କର ମନ୍ଦିର। ପ୍ରଥମେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରି ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିଲୁ। ଦେଖନ୍ତୁ କେତେ ସୁନ୍ଦର ଠାକୁର ବସିଛନ୍ତି ମନ୍ଦିର ଭିତରେ।
ଏଠି ନଡ଼ିଆ ଆପଣ ନିଜେ ହିଁ ଭାଙ୍ଗିବେ, ଆଉ ଯେଉଁ ଭୋଗ ଅଛି ସେଇଟା ନନା ଠାକୁରଙ୍କ ପାଖରେ ଭୋଗ କରିବେ। ଏଇଟା ହେଉଛି ଭଗବାନ ଶିବଙ୍କର ମନ୍ଦିର। ଏଇଟା ହେଉଛି ମା କମଳାଙ୍କ ବା ଲକ୍ଷ୍ମୀଙ୍କର ମନ୍ଦିର। ରିଉ ଆଉ ରିଭା ଆମର ଛୋଟ ହେଲେ ବି ତାଙ୍କ ମନରେ ଭଗବାନଙ୍କ ପାଇଁ ଅଧିକ ଭକ୍ତି। ଠାକୁରଙ୍କ ଦର୍ଶନ ସରିଲା ପରେ ମନ୍ଦିର ଚାରିପଟେ ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲୁ। ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ଆମେ ବାହାରିଥିଲୁ ପାଖରେ ଥିବା ସାଇ ମନ୍ଦିରକୁ। ତ ଚାଲନ୍ତୁ ଯିବା ସାଇ ମନ୍ଦିରକୁ ଏବଂ ସାଇବାବାଙ୍କୁ ଦର୍ଶନ କରିବା।
ଙ୍କର ଦର୍ଶନ ସରିଲା ପରେ ଆମେ ସେଠୁ ଭୋଗ ଖାଇ ଆମେ ବାହାରିଥିଲୁ ଘରକୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ କେହି ବି ଓଡ଼ିଆ ଲୋକ ୱାଇଜାଗରେ ରହୁଛନ୍ତି, ତାହେଲେ ନିଶ୍ଚୟ ଥରେ ବୁଲି ଯାଆନ୍ତୁ ମନ୍ଦିରକୁ। ମନ୍ଦିରଟି ବହୁତ ସୁନ୍ଦର ଅଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.